ଏସସିବିର ସମ୍ପ୍ରସାରଣ ପାଇଁ ଉଚ୍ଛେଦ କାର୍ଯ୍ୟ କାମ ଆଜିଠୁ ଆରମ୍ଭ ହୋଇଯାଇଛି ଏବଂ ଏହାରି ଭିତରେ ଆଜିର ଉଚ୍ଛେଦ ପ୍ରଶାସନ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏହାର କାରଣ ଏହା ଥିଲା ଯେ ଯୋବ୍ରା ବ୍ୟାରେଜ ନିକଟରେ ଥିବା ଦରଘା ସରିଫ ଏବଂ ମଜାର ଭାଙ୍ଗିବା ବେଳେ ବିରୋଧର ସମ୍ମୁଖୀନ ହୋଇଥିଲା ପ୍ରଶାସନ। ତେବେ ଆପୋଷ ବୁଝାମଣା ପରେ ଯେତିକି ପରିମାଣର ସରକାରୀ ଜମି ଦରଘା ସରିଫ ମାଡ଼ି ବସିଥିଲା, ସେହି ଜାଗାରେ ଉଚ୍ଛେଦ କରାଯାଇଥିଲା ଏବଂ ଉଚ୍ଛେଦ କରିଥିଲା ପ୍ରଶାସନ।
ଏସସିବି ସମ୍ପ୍ରସାରଣ ପାଇଁ ଚାଲିଛି ଉଚ୍ଛେଦ। ତେବେ ପ୍ରଶାସନ ପାଇଁ ମଙ୍ଗଳବାର ଥିଲା ବେଶ୍ ଚ୍ୟାଲେଞ୍ଜିଂ। ବ୍ୟାପକ ପୋଲିସ ଫୋର୍ସ ସହ ଜେସିବି ମେସିନ୍ ଧରି ସକାଳୁ ସକାଳୁ ଯୋବ୍ରା ବ୍ୟାରେଜ ନିକଟରେ ଥିବା ଦରଘା ସରିଫ ଓ ମଜାର ନିକଟରେ ପହଞ୍ଚିଥିଲା ପ୍ରଶାସନ। କିନ୍ତୁ ଯୋବ୍ରା ମୁସଲିମ ମୋହଲ୍ଲା କମିଟି ପକ୍ଷରୁ ଉଚ୍ଛେଦକୁ ବିରୋଧ କରାଯାଇଥିଲା। ଉଚ୍ଛେଦକୁ ନେଇ ୱାକଫ ଟ୍ରିବ୍ୟୁନାଲ ଦେଇଥିବା ରହିତାଦେଶକୁ ପ୍ରଶାସନକୁ ଦେଖାଇଥିଲା ମୁସଲିମ ମୋହଲ୍ଲା କମିଟି।
ଗେଜେଟ୍ ନୋଟିଫିକେସନରେ ବାବାଙ୍କର ହେଉଛି 12 ଏକର 826 ଡିସମିଲ ଜାଗା। କ୍ରମାନ୍ୱୟରେ ତାପରେ ସେଟଲମେଣ୍ଟ ଗୋଟେ ଗଲା, ବାବାଙ୍କର ଜାଗା କିଛି ଜାଗା ମ୍ୟୁନିସିପାଲିଟି ଅକୁପାଏ କରିଗଲା, କିଛି ଜାଗା ଇରିଗେସନ୍ ଡିପାର୍ଟମେଣ୍ଟ ଅକୁପାଏ କରିଗଲେ, କିଛି ଜାଗା ଇଲେକ୍ଟ୍ରିସିଟି ବୋର୍ଡ଼ ଅକୁପାଏ କରିଗଲା, କିଛି ଜାଗା ପ୍ରାଇଭେଟ୍ ଏନକ୍ରୋଚରେ ପାଇଁ ଯାଇଛି। ତେଣୁ ବର୍ତ୍ତମାନ ବାବାଙ୍କର ଯେତିକି ଜାଗା ଅଛି, ଆମ ପାଖରେ ଯାହା ରେକର୍ଡ଼ ଅଛି, ସେତିକି ଜାଗା ଇଣ୍ଟାକ୍ଟ ରହୁ। ମିନାର ଅଛି, ଆମର ମାର୍କେଟ କମ୍ପ୍ଲେକ୍ସ ଅଛି। ଏଇ ଯେଉଁ ବିଲ୍ଡିଂ ବର୍ତ୍ତମାନ ତିଆରି ହେଇଛି, ଏ ବିଲ୍ଡିଂର କଷ୍ଟ ଆପଣଙ୍କର 6ଟା ଦୋକାନ ଘର ଅଛି। 6ଟା ଦୋକାନ ଘର ଆପଣ ଯେଉଁ ହିସାବରେ କହୁଛନ୍ତି 1,80,000, 7ଟା ଦୋକାନ ଘର 7 3 21, 2,10,000 ଟଙ୍କା ଦେବା ପାଇଁ କହୁଛନ୍ତି। ସେ 2,10,000 ଟଙ୍କାରେ ଆଜ୍ଞା କ'ଣ ବିଲ୍ଡିଂ ତିଆରି ହେଇପାରିବ?
ये तो जिंदा वली, वो तो सोए हुए ना अंदर, उसको तो तोड़ के निकाल सकेंगे नहीं। इसी के लिए नवीन पटनायक के धन्यवाद देती हूँ। वो मैंने इतना बाउंड्री छोड़ करके वो जो करना है वो करे।
ବାଦ ବିବାଦ ଯୋଗୁଁ ଉଚ୍ଛେଦ ପ୍ରକ୍ରିୟା ପ୍ରାୟ 2 ଘଣ୍ଟା ବନ୍ଦ ରହିଥିଲା। ପରେ ଆପୋଷ ବୁଝାମଣାରେ ଦରଘା ସରିଫ ପକ୍ଷରୁ ଯେତିକି ସରକାରୀ ଜାଗା ଜବରଦଖଲ ହୋଇଥିଲା, କେବଳ ସେତିକି ଜାଗାରେ ହିଁ ଉଚ୍ଛେଦ ହୋଇଥିଲା।
ବହୁତ ଉଚ୍ଚ ମିନାର ଥିଲା, ସେ ଷ୍ଟ୍ରକ୍ଚରଟା ଡିମୋଲିସନ କରିବା ପ୍ଲସ୍ ତାକୁ ପବ୍ଲିକ ସେଫ୍ଟି, ତାପରେ ଷ୍ଟ୍ରକ୍ଚରାଲ ସେଫ୍ଟି ଯେଉଁଟା କୋର୍ଟ, ମାନ୍ୟବର କୋର୍ଟଙ୍କର ଆଦେଶ ଅନୁସାରେ ତାକୁ ବି ସେଫ୍ ରଖିବାର ଦାୟିତ୍ୱ ଥିଲା। ଯେବେ ପର୍ଯ୍ୟନ୍ତ ସେଟା ଫାଇନାଲ ହେଇନାହିଁ ସେଇ ନିଷ୍ପତ୍ତି, ଜିଲ୍ଲା ପ୍ରଶାସନ ତରଫରୁ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯାଇ ଏଇ ଏଭିକ୍ସନଟିକୁ ଆଗକୁ ନିଆଯିବ।
ସମ୍ପୃକ୍ତ ଜାଗାରେ ଯେଉଁ ଘରଗୁଡ଼ିକ ରହିଛି, ସେଗୁଡ଼ିକର ଉଚ୍ଛେଦ ପ୍ରକ୍ରିୟା ଛାନଭିନ ପରେ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।